ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜିର ମୋର ଏଇ ଭ୍ଲଗ୍ଟି ମୋର ବାର୍ଥଡେ ଉପରେ। ଆପଣମାନେ ଭାବୁଥିବେ, ମୋର ପ୍ରିଭିୟସ୍ ବି ଗୋଟେ ବାର୍ଥଡେ ଭ୍ଲଗ୍ ଥିଲା। ଆକ୍ଚୁଆଲି ସେଟା ମୋର ତିଥି ୱାଇଜ୍ ବାର୍ଥଡେ ଥିଲା। ତ ଯେହେତୁ ମୋ ସିଷ୍ଟର ଇନ୍ ଲ ଆସିଥିଲେ, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିଥିଲୁ। ଆଜି ମୋର ଡେଟ୍ ୱାଇଜ୍ ବାର୍ଥଡେ। ତ ଏଇ ବାର୍ଥଡେ ମୁଁ ଆଜି ଆମର ଘରେ ସେଲିବ୍ରେଟ୍ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବି କି ମୁଁ ମୋ ବାର୍ଥଡେ କେମିତି ସେଲିବ୍ରେଟ୍ କଲି ଆଉ ମୋ ବାର୍ଥଡେରେ କ'ଣ କଲି, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭ୍ଲଗ୍ଟି ଭଲ ଲାଗିବ, ତେବେ ଲାଇକ୍ ଆଉ କମେଣ୍ଟ ନିହାତି ଦେବେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମନ୍ଦିରର ଭୋଗ। ଆକ୍ଚୁଆଲି ମମି ଆଉ ପୁଅ ଯାଇଥିଲେ ସକାଳ ମନ୍ଦିର। ଆଜି ମୋର ବାର୍ଥଡେ, ଟିକେ ଖୁସି ଲାଗୁଛି ଆଉ ଟିକେ ଦୁଃଖ ବି ଲାଗୁଛି, କାହିଁକିନା ମୋ ଭାଇ ଆଜି ଗୁରଗାଁव ପଳେଇବ, ତାର ସେଇଠି ଜବ୍ ହେଇଯାଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତାକୁ ଆମ ପାଖରୁ ଏତେ ଦୂରକୁ ଛାଡ଼ୁଛୁ। ତ ମମି ସେଥିପାଇଁ ଠାକୁରଙ୍କ ପାଖକୁ ଯାଇଥିଲା ମନ୍ଦିର। ଭାଇ ଆଉ ମମି ଯାଇଥିଲେ ମନ୍ଦିର, ପୂଜା କରିକି ଆସିଲେ। ଏଇଠି ଭୋଗ। ଆଉ ମୁଁ ସକାଳୁ ଉଠି ଗାଧେଇକି ଆଗ ଠାକୁରଙ୍କ ଭୋଗ ପାଇଲି। ଆଜି ମମି ସ୍ପେଶାଲ ପିଆଜ ପକାଇ ଚକୁଳି ପିଠା କରିଛି, ମଟର ତରକାରୀ ଆଉ ଗୁଲାବଜାମୁନ। ଆକ୍ଚୁଆଲି ଗୁଲାବଜାମୁନ ମୋର ଏତେ ପସନ୍ଦ ନୁହେଁ, ମାନେ ମିଠା ମୋତେ ପସନ୍ଦ ନୁହେଁ, ତ ବାସ୍ ଭିଡ଼ିଓ ପାଇଁ ରଖିଛି। ଏବେ ମୁଁ ସମସ୍ତଙ୍କୁ ଗୁଲାବଜାମୁନ ଦେବି। ଇଏ ହେଉଛନ୍ତି ମୋ ବଡ଼ ଦିଦି, ତେଣୁ ଗୁଲାବଜାମୁନ ସେ ଆଗ ଖାଇଲା। ଇଏ ମୋ ଭାଇ ବବଲୁ, ମନା କରୁଛି, ପୁଣି ଥୋଇ ଦେଉଛି। ଇଏ ହେଲା ଲିନା, ସେ କହୁଛି ମୋତେ ସବୁ ଯାକ ଗୁଲାବଜାମୁନ ଦେ, କାହିଁକିନା ତାର ହିଁ ଗୁଲାବଜାମୁନ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ଗୁଲାବଜାମୁନ ପସନ୍ଦ, ମୋତେ କହିବେ। ଏବେ ସମସ୍ତଙ୍କର ବ୍ରେକଫାଷ୍ଟ ଟାଇମ୍। ଏଇଠି ପୁଅ ଖାଉଛି, ଦିଦି ବସିଛି, ଲିନା ବି ଏଇଠି ଖାଉଛି। ଆଉ ମୋର ଖାଇବା ସରିଗଲାଣି, ଯେହେତୁ ଏମାନେ ଟିକେ ଲେଟ୍ରେ ଖାଉଛନ୍ତି। ପୁଅ ନଥିଲା, ଜିତ୍କୁ ଛାଡ଼ିବା ପାଇଁ ଯାଇଥିଲା ତା ହଷ୍ଟେଲକୁ, ଛାଡ଼ିକି ଆସିଲା। ଇଏ ଖାଇଲା ବେଳେ ମଣିଷକୁ ଅନଉନି, ଖାଇ ଚାଲିଛି। ଦିଦି କହୁଛି, ମୋ ଉପରେ ଜମା ଫୋକସ୍ କରନା। ଇଏ ହେଉଛି ଗୁଲାବଜାମୁନ, ବରା, ସିଙ୍ଗଡ଼ା ଆଉ ମଟର ତରକାରୀ, ଆଉ ଯେଉଁଟାକି ସ୍ପେଶାଲ୍ ଆସିଛି ମୋ ଭାଇ ପାଇଁ, କାରଣ ମୋ ଭାଇ ପଳେଇବ। ତ ସେଥିପାଇଁ ଆମର ଘରେ ଯିଏ କ୍ଷୀର ଦିଅନ୍ତି, ଆମର ମଉସା, ତ ସିଏ ସ୍ପେଶାଲ୍ ପୁଅ ପାଇଁ ୟାକୁ ନେଇକି ଆସିଛନ୍ତି। ତ ଆମେ ତ ସମସ୍ତେ ଖାଇସାରିଛୁ, ଏଇଟା ଇଭିନିଂରେ ଖାଇବୁ। ଏବେ ତ ଟିକେ ଟିକେ ସମସ୍ତଙ୍କୁ ଦିଏ, କିଏ କ'ଣ ଖାଇବେ। ମମି ଖାଇନଥିଲା ଗୁଲାବଜାମୁନ, ତେଣୁ ତାକୁ ଖୁଆଇବି। ମମି ଜମା ମିଠା ଖାଏନି, କିନ୍ତୁ ଆଜି ଏଇ ଭିଡ଼ିଓ ଚକ୍କରରେ ତାକୁ ଗୋଟେ ମିଠା ଖୁଆଇଦେଲି। ତାପରେ ମୋ ଧନ ବି ଖାଇନି। ଏଇଠି ସେ ପୁରା ଆଈ ପାଖରେ ବସି ତାର ବି ତାର ଖୁସି। ସେ ମିଠା ପୁଅ ବହୁତ ଭଲ ପାଏ ଖାଇବା ପାଇଁ। ପୁଅ ବି ସେତେବେଳେ ତାକୁ ଦେଇଥିଲି, ସେ ଖାଇନଥିଲା, କାହିଁକିନା ଜଷ୍ଟ ଆସିଥିଲା। ସେଥିପାଇଁ ଏବେ ପୁଅକୁ ଗୋଟେ ମିଠା ଖୁଆଇଦେଲି। ଇଏ ମନା କରୁଛି, ତା ପାଟିରେ ଟିକେ ଦେଇଦେଉଛି। ଆଉ ଏବେ ମୋ ବର୍ଥଡ଼େ କେକ୍ ଆସିଗଲା। ଆକ୍ଚୁଆଲି ଆମେ ଦିନରେ ଆଜି ବର୍ଥଡ଼େ ସେଲିବ୍ରେଟ୍ କରିଦେବୁ, କାହିଁକିନା ପୁଅ ସନ୍ଧ୍ୟାବେଳକୁ ପଳେଇବ। ତ ସେଥିପାଇଁ ଏଇଠି ଦୁଇଟା କେକ୍ ଆପଣ ଦେଖିପାରୁଥିବେ, କିନ୍ତୁ ଦୁଇଟା କେକ୍ରୁ ଗୋଟେ କେକ୍ ନଷ୍ଟ ହେଇଯାଇଛି। ଆକ୍ଚୁଆଲି ପୁଅ କେକ୍ କିଣିଲା ବେଳେ ତା'ର ହାତ ବାଜିକି ଗୋଟେ କେକ୍ ନଷ୍ଟ ହେଇଗଲା, ତ ଯେଉଁଥିପାଇଁ ସେ କେକ୍ ଖରାପ ହେଇଗଲା। ତେଣୁ ସେ ଆଉ ଗୋଟେ କେକ୍ ନେଇକି ଆସିଲା। ଏଇଟା ହେଉଛି ମୋ birthday cake. Actually previous cake ଥିଲା ତା'ର, ସେଇଟା ଫ୍ରୁଟ୍ କେକ୍ଟା, ତ ସେଇଟା ଆଉ ଆଭେଲେବଲ୍ ନଥିଲା, ତ ସେଥିପାଇଁ ବାଧ୍ୟ ହେଇକି ସେ ଏଇ କେକ୍ ନେଇକି ଆସିଲା। ଦେଖନ୍ତୁ ମୋ କେକ୍ର କି ଅବସ୍ଥା ହେଇଛି, ପୁରା ନଷ୍ଟ ହେଇଯାଇଛି କେକ୍। ଫିର୍ ବି ଆମେ ଖାଇଦେବୁ, ଖାଇବା ଯୋଗ୍ୟ ଅଛି, କିନ୍ତୁ ଯେହେତୁ ତା ଉପରଟା ଟିକେ ଇଏ ହେଇଯାଇଛି, ତ ସେଥିପାଇଁ ସେ ଆଉ ଗୋଟେ କେକ୍ ନେଇକି ଆସିଲା।
ଚାଲିଲୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଏଇଠି କେକ୍ ଥୁଆ ହେଇଛି, ଆସିଗଲା ଏ କେକ୍। ଇଏ ହେଉଛନ୍ତି ମୋ ମମି। ଡୁଗୁ ଫଟୋ ଉଠାଉଛି। ଲିନା, ଏଇ ଲାଡ଼ଲିକୁ ଦେଖ ମାମୁଁ ପାଖରେ। ଲାଡ଼ଲିର ମାମୁଁ ବହୁତ ପସନ୍ଦ। ମାମୁଁ ସମସ୍ତଙ୍କର ଆକ୍ଚୁଆଲି ବହୁତ ପସନ୍ଦ। ଆମେ ସବୁ ରେଡ଼ି ହେଉଛୁ। ଆଗ ଫଟୋ ଉଠେଇ ସାରିଲା ପରେ ଦେନ୍ ଆମେ କେକ୍ କଟିଂ କରିବୁ। ବାପା ନାହାନ୍ତି, ବାପା ଅଫିସ୍ ଯାଇଛନ୍ତି। ତ ସନ୍ଧ୍ୟାବେଳେ ଥିଲେ ବାପା ଆଭେଲେବଲ୍ ଥାନ୍ତେ, କିନ୍ତୁ ସନ୍ଧ୍ୟାବେଳେ ଆମକୁ ଟାଇମ୍ ହେବନି, କାହିଁକିନା ପୁଅ ଯିବ, ତ ତା ପାଇଁ ବି ସବୁକିଛି ରେଡ଼ି କରିବାର ଅଛି। ଏବେ ଆମେ ସମସ୍ତେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ରେଡ଼ି। ତ ଏଇଠି ଦେଖ, ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ଲାଡ଼ଲି ଆଈ ପାଖରେ କାଖ ହେଇଛି। ପୁଅ ମୋତେ ଅନେଇଛି। ପୁଅ ଭାବୁଛି ମୋ ପୁଅ ଫଟୋ ଉଠାଉଛି ବୋଲି ସେ ପୋଜ୍ ଦେଉଛି। ଲାଡ଼ଲି ଖାଲି ମାମୁଁ ପାଖରେ କାଖ। ସେ ଜାଣିପାରୁନି କ'ଣ କରିବ। ନେକ୍ସଟ ଇୟର୍କୁ ସେ ସବୁ ଘଣ୍ଟା ଘଣ୍ଟି କରିବ। ଏବେ ତାର ହେଇନି, ବୟସ ହେଇନି। ସେ ସେଥିପାଇଁ ଖାଲି ଅନେଇକି ରହୁଛି, କହୁଛି କ'ଣ ସବୁ କରୁଛନ୍ତି ବୋଲି। ଏବେ ଚାଲିଲା ବର୍ଥଡ଼େ ସେଲିବ୍ରେଟ୍ କରିବା।
Happy birthday to you. Happy birthday to Mausi. Happy birthday to you. Hello, କର। Happy birthday କର। Happy birthday to Happy birthday to you. Happy birthday to you. ଚલો, ସେଇଥିରେ ଫଟୋ ଉଠିଯିବ।
ହଁ।
Happy birthday to you.
A UV ଯାଉନୁ।
ଆକ୍ଚୁଆଲି କେକ୍ ଅପେକ୍ଷା ତ ଏଇସବୁ ଜିନିଷ ଦେଖ। ମୁଁ ଏଇଟା ସେ ଯେଉଁଟା ହାପି ବର୍ଥଡ଼େ, ସେଟାରେ କ୍ରିମ୍ ଲାଗିଛି, ତ ସେଇଟା ମୁଁ ଖାଉଛି। ଆଉ ବବଲୁକୁ ଦେଖ, ସେ ନାଇଫ୍ରେ ଯେଉଁ ଲାଗିଛି, ତ ସେଇଟା ସେ ଖାଉଛି। ସେଥିପାଇଁ ଲିନା ସ୍ପେଶାଲ୍ ଭିଡ଼ିଓ ଆମକୁ ଚିଡ଼େଇବା ପାଇଁକି ସୁଟ୍ କରୁଛି, ତ ସେଥିପାଇଁ ମୁଁ ଏଇଟାକୁ ସ୍କିପ୍ କରିବାକୁ ଚାହିଁଲିନି। ଦିଦିକୁ ବି ସେ ଚିଡ଼ଉଛି। କେକ୍ ଖିଆ ବହୁତ ହେଇଗଲା ଆଉ କେକ୍ ବହୁତ ବଳିଲା। ଆଉ ଆର କେକ୍ ତ ପୁରା ଅଛି। ଏ କେକ୍ ଯେହେତୁ ଖରାପ ହେଇଥିଲା, ଆମେ ତ ଟିକେ ଟିକେ ଖାଇଲୁ, କାହିଁକିନା ସକାଳୁ ହେଭି ବ୍ରେକଫାଷ୍ଟ ହେଇଯାଇଛି। ତ ଏସବୁ ଷ୍ଟୋର୍ କରି ରଖାହେବ, ପରେ ଖିଆ ହେବ। ପୁଅ ପଳେଇବ। ପୁଅ ଥିଲେ ତାକୁ ଟିକେ ସେୟାର କରିବାରେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେ ତ ପଳେଇବ। ଦେଖ, ଏଇ କେକ୍ ଟିକେ ବି ଟିକେ ହିଁ ଖିଆ ହେଇଛି। ଲଞ୍ଚ ବି ରେଡ଼ି। ଆକ୍ଚୁଆଲି ଲଞ୍ଚ ସେମିତି କିଛି ସ୍ପେଶାଲ୍ ନାହିଁ, କାରଣ ଆଜି ପୁଅ ଯିବାର ଅଛି, ତ କିଛି ଆଜି ଏମିତି କିଛି ହେଭି ଲଞ୍ଚ ନାହିଁ। ଆଜି ମଣ୍ଡେ, ତ ସେଥିପାଇଁ ଆଜି ଭାତ, ଡାଲି ଆଉ ଛତୁ ତରକାରୀ, ମୋର ଫେଭରେଟ୍ ସଜନା ଶାଗ ଭଜା, ଦେନ୍ ପାମ୍ପଡ଼। ଆଜି କିଛି ଏମିତି ସ୍ପେଶାଲ୍ ହେଇନି। ଏବେ ଲଞ୍ଚ ଟାଇମ୍, ତ ସମସ୍ତେ ଲଞ୍ଚ ପାଇଁ ଇଏ କଲେଣି। ଏଠି ପୁଅ ଖାଇବ ବୋଲି ଦେଖୁନ ମୋବାଇଲ ଦେଖୁଛି। ମୋବାଇଲ ସମସ୍ତଙ୍କୁ ବାଇଆ କରିସାରିଲାଣି। ଇଏ ବି ଗୋଟେ ବାଇଆ। ଏଇଠି ବସି କ'ଣ ଦେଖୁଛି? ରିଲ୍ସ ଦେଖୁଛି ସୁର। ସେଇଠି ମମିକୁ ବି ଦେଖ, ମମି ବି ଫୋନ୍ ଦେଖିବାରେ ବ୍ୟସ୍ତ। ଏବେ ସମସ୍ତେ ଫୋନ୍ରେ ବିଜି। ଆମ ଲାଡ଼ଲିକୁ ଆସ ଦେଖିବ। ଲାଡ଼ଲି ମାମୁଁ ପାଖରେ କାଖ ହେଇଛି, ସିଏ ତା ବଟଲରେ ଖେଳିବାରେ ବ୍ୟସ୍ତ। ଲାଡ଼ଲି ଆମର ବିଲକୁଲ ବି ଦୁଷ୍ଟ ନୁହଁ କି ସେ ବିଲକୁଲ କାନ୍ଦୁରି ନୁହେଁ। ସେ ସମସ୍ତଙ୍କ ପାଖକୁ ଯାଏ, ସମସ୍ତଙ୍କ ପାଖରେ ରୁହେ। ସୁନା ପିଲାଟା ସିଏ। କିନ୍ତୁ ତାର ୟୁଭି ଭାଇ ବହୁତ ଦୁଷ୍ଟ, ନମ୍ବର ୱାନ୍ ଦୁଷ୍ଟ ହେଲେ ତା ୟୁଭି ଭାଇ।
କରୁଛନ୍ତି ଏଇଠି ପୁଅ ପାଇଁ ଭଜା କରୁଛନ୍ତି, ଆଳୁ ଆଉ ପୋଟଳ ଭଜା କରୁଛନ୍ତି, କାହିଁକିନା ସେ ଟ୍ରେନରେ ଯିବ। ରାତିରେ ତ ଡିନର୍ କରିକି ଯିବ, ଏଇଟା ମର୍ଣ୍ଣିଂ ପାଇଁ। ତ ତା ପାଇଁ ଦିଦି ପରଟା ଆଉ ଭଜା କରିବ। ତ ମମି ଏଇଠି ଭଜା ବସେଇଛନ୍ତି, ଦିଦି ଏଇଠି ମେଥି ପରଟା କରିବ, ତାକୁ ଚକଡ଼ିକି ଥୋଇଛି। ଏଇଠି ଆମେ ସବୁ, ସିପୁ ଭାଇ ଆସିଗଲେଣି, କାହିଁକିନା ସିପୁ ଭାଇ ନେଇକି ଯିବେ, ପୁଅକୁ ନେଇକି ଯିବେ। ତ ମମି, ବାପା ଆଉ ପୁଅ ଯିବେ, ପୁଅକୁ ଛାଡ଼ିକି ଆସିବେ ସେମାନେ। ତ ଏଇଠି ଆମେ ସବୁ ମଜାମସ୍ତି କରୁଛୁ। ଆଉ ଧନୁ ତ ପଳେଇବ, ଆମେ ଧନୁ ବହୁତ ମିସ୍ କରିବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତାକୁ ଏତେ ଦୂରକୁ ଛାଡ଼ୁଛୁ, ସେ କେବେ ବି ଏତେ ଦୂରକୁ ଯାଏନି।
ରାତିରେ ମୁଁ ଗୁପଚୁପ ଖାଇ ବସିକି।
ତୁ କଣ ଖାଇବେ? ବରା ଖାଇବୁ?
ହଁ, ସେ ସେ ବରା ଖାଇବା।
ବରା। ଆ ଯିବା, ବରା ଖାଇବାକୁ ଯିବା।
ନା, ତମେ ଏମିତି କହିଲ ଆଉ ତାକୁ ଟିକେ ଗେଲେଇକି କହିଥାନ୍ତ ନା।
ଆଇଲୁ, ବରା ଖାଇବାକୁ ଯିବା।
ଆଲୋ।
ତାର ଗେଲେଇ ଗେଲେଇ ଯାହା କଲେ କିଛି ନାହିଁ।
ନା, ତାର ନିଦ ଭାଙ୍ଗି ନହେଲେ।
ମୋ ଛୁଆକୁ 10ଟାରେ ଗାଧେଇବା 10ଟାରେ 10ଟା କାମ ଥିବ। ତେଣୁକରି
ବାବୁ, ତୁ ସେପଟକୁ ଯା, ସେପଟକୁ ଯା।
ବାଡି ବି ଯାଉଛୁ।
କଣ ସେଠି ପାଉଡର ମିଞ୍ଚିଗଲା ବୋଲି ମମି ତାକୁ ଧୋଇବାକୁ ନେଇଗଲା ନା କଣ? ମୁଁ କହିଲି ପାଉଡର।
ତୋ ବାପା ଡାକି ଆଣିଲୁ। ବାବା ଡାକି ଆଣିଲୁ।
ଏଇଠି ଦେଖନ୍ତୁ, ପ୍ରାନ୍ସି ତାର ମାମୁଁ ସହିତ କଥା ହେଉଛି, ମାମୁଁକୁ ଚା ପିଆଉଛି। ଏଇଠି ସିପୁ ମାମୁଁ ବି ତାଠାରୁ ନେଇ ଚା ପିଉଛନ୍ତି। ସିଏ ଅନଉଛି, ଜାଣିପାରୁନି ସେ କ'ଣ କହିବ ବୋଲି। ଏ ମାମୁଁ ଦେଖ, ଆଉ ଗୋଟେ ତାର କଡ଼େଇ ଆଣିକି ଦେଖେଇଲାଣି ତାକୁ। ସିଏ କିଛି ଖେଳନା ବିଷୟରେ ବୁଝିପାରୁନି, ତା ଶୋଷ ହେଲାଣି, ସେଥିପାଇଁ ସେଠି ପାଣି ପିଇବ। ସେଥିପାଇଁ ମାମୁଁ ତାକୁ ଟିକେ ପାଣି ପିଆଇ ଦେଉଛି। ପ୍ରାନ୍ସି ଆମ ସୁନା ଝିଅଟା, ସେ ବେଶୀ ଜମା ବି କାନ୍ଦେନି, ବହୁତ କମ୍ କାନ୍ଦେ, ସମସ୍ତଙ୍କ ପାଖକୁ ଯାଇ ଖେଳେ। ମୁଁ କିଚେନକୁ ଆସିଗଲି। ପୁଅ ପାଇଁ ପରଟା, ମେଥି ପରଟା ଆଉ ଭଜା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା କରିବା ପାଇଁ ରଖାହେଇଛି। ଆଉ ଟିକେ ଥଣ୍ଡା ହେଇଗଲେ ଏଇଟା ପ୍ୟାକ୍ କରାହେବ। ଚାଲନ୍ତୁ ଆମେ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଏଇଠି ପ୍ରାନ୍ସି ବହୁତ ଗରମ ହେଉଥିଲା, ସେ ସେଇଥିପାଇଁ ଚିଡ଼ଚିଡ଼ି ହେଉଥିଲା। ତା ଡ୍ରେସ୍ ଖୋଲିଦେଲା ପରେ ସେ ପୁରା ଖୁସି, କାରଣ ଏବେ ତ ଆପଣମାନେ ଜାଣିଥିବେ ବହୁତ ଗରମ ହେଉଛି। ଏଇଠି ୟୁଭି ବସେଇକି ଚା ଦୋକାନ କରିଛି, ସମସ୍ତଙ୍କୁ ଚା, କଫି, ଜୁସ୍ ସବୁ ଦେଉଛି। ପ୍ରାନ୍ସି କିଛି ବୁଝିପାରୁନି, ଆଉ ଟିକେ ବଡ଼ ହେଲେ ବୁଝିବ କ'ଣ କହୁଛନ୍ତି ସମସ୍ତେ। ତାକୁ ନିଦ ଜୋରସେ ଆସିଲାଣି। ଏବେ ବି ଚାଲ ସମସ୍ତଙ୍କୁ ଖାଇବାକୁ ଦେବା, ସେମାନେ ଖାଇଲେ ଯିବେ। ଏଇଠି ଏବେ ଖାଇବା ବଢ଼ା ହେଉଛି। ଗୁଲାବଜାମୁନ ଯେଉଁଟା ସକାଳର ଥିଲା, ତ ଏବେ ଛତୁ ବି ସବୁ। ଏବେ ଆଉ କିଛି ହେଇନି, କେବଳ ଭଜା ହେଇଛି। ଏବେ କେବଳ ସନ୍ତୁଳା ହେଇଛି, କାହିଁକିନା ବାପା ସନ୍ତୁଳା ଖାଇବେ, ତ ସେଇଥିପାଇଁ ପୁଅକୁ ସନ୍ତୁଳା, ପୁଅ ସନ୍ତୁଳା ଖାଇବା ବହୁତ ଭଲ ପାଏ, ତ ସନ୍ତୁଳା। ସେ ଛତୁ ଖାଇବା ପାଇଁ ରାଜି ହେଉନଥିଲା, କିନ୍ତୁ ଆମେ ତାକୁ ଟିକେ ଛତୁ ଦେଇ ଦେଇଛୁ। ତେଣୁ ଛତୁ ଆଉ ରୁଟି, ତାକୁ ଗୋଟେ ଗୋଟେ ପରଟା ଦିଆହେଇଛି। ସେ ମନା କରୁଛି ମୁଁ ଏତେ ଖାଇକି ଯିବିନି ବୋଲି, କିନ୍ତୁ ଆମେ ତାକୁ କହୁଛୁ କାଳେ ଭୋକ ହେବ। ସେ ଗଣୁଛି, କହୁଛି ଏତେ କ'ଣ ଦେଇଦେଇଛି ମୋତେ। ବାପା ମମି ସେଠି ବସିଛନ୍ତି, ସିପୁ ଭାଇ ବି ବସିଛନ୍ତି। ସିପୁ ଭାଇ ବି ଏବେ ଖାଇବେ, ତାପରେ ସେମାନେ ବାହାରିବେ। ସିପୁ ଭାଇ ବି ଆସିଗଲେ, ସିପୁ ଭାଇ ବି ଖାଉଛନ୍ତି। ସିପୁ ଭାଇ ସନ୍ତୁଳା ଖାଆନ୍ତିନି, ସେଥିପାଇଁ ତାଙ୍କୁ ସନ୍ତୁଳା ଦିଆହେଇନି। ତାଙ୍କୁ କେବଳ ସିଏ ବୋଧେ ପରଟା ଆଉ ମିଠା ଆଉ ଛତୁ ଖାଉଛନ୍ତି। ଏମାନେ ସବୁ ଏଠି ବସି କଥା ହେଉଛନ୍ତି। ସେଇ ରୁମ୍ରେ ପ୍ରାନ୍ସି ଆଉ ଲିନା ଆଉ ୟୁଭି ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା, ସେମାନେ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଏ ଭାଇ ଭଉଣୀ କ'ଣ କରୁଛନ୍ତି। ଇଏ ମ୍ୟାଡ଼ାମ୍ ପୁରା ଖେଳିବାରେ ବ୍ୟସ୍ତ, କପ୍ ପ୍ଲେଟ୍ ଧରିକି। ଏବେ ତାଙ୍କ ପାଇଁ ବି ଖାଇବା ଆସିବ। ସ୍ୱସ୍ତିକ ସାର୍ ଖାଇସାରିଲେଣି, ତାଙ୍କର 8 ଓ କ୍ଲକ୍ରେ ସେ ଖାଇ ତାଙ୍କର ଖାଇବା, ସେ ଖାଇସାରିଲେଣି। ଇଏ ଆସିଛି ପ୍ରାନ୍ସି ପାଇଁ। ଏମାନେ ବି ଦୁଇ ଜଣ ଖାଇସାରିଲେଣି, ଖାଇକି ଏଇଠି ବସିଛନ୍ତି, ତାପରେ ରେଡ଼ି ହେଇକି ବାହାରିବେ।
ଦିଦି କୁଆଡ଼େ ଏଠି ଗାୟବ ହେଇଛି, ସେ ଆସିବ। ଏ ଆସିଗଲା, ତା ସେ ହସୁଛି। ମୁଁ ବି ଏଇଠି ବସିଛି। ଇଏ ସମସ୍ତେ ଏଇଠି ଫ୍ରାନ୍ସି ଆମର ଖାଉଛନ୍ତି। ସେ ପରଟା ତାର ଧରା ହେଇଛି। ସେ କେବଳ କ'ଣ ଆଳୁ ତା ମାମାକୁ ସେ କହୁଛି ଖାଇଦିଅ ବୋଲି। ତା ମାମା ଦେଖାଉଛି, କିନ୍ତୁ ସିଏ ତା ମାମା ନେଇଯାଉଛି। ତା ସ୍ମାଇଲକୁ ଦେଖ। ସେ ପୁଣି ତା ମାମାକୁ ଖୁଆଇବାକୁ ଗଲା। ତା ମାମାର ପାଟିକୁ ପାଉନି। ତା ମାମାକୁ ସେ ଖୁଆଇବାକୁ ଯାଉଛି, କିନ୍ତୁ ଖାଇପାରୁନି। ସେ ଦେଖନ୍ତୁ, ବହୁତ ଚେଷ୍ଟା କରୁଛି କି ମୋ ମାମାକୁ ଖୁଆଇଦେବି। ଏ ପିଲାକୁ ଦେଖ, କିଛି ଖାଇଲାନି। ଇଏ ତ ସ୍ୱସ୍ତିକ ସାର୍ ପୁରା ହସୁଛନ୍ତି। ମମି କୁଆଡ଼େ ଗଲେ? ମମି ବି ଆସିବେ। କୁଆଡ଼େ ଗଲେ ମମି? ଏଇଠି ମମି ଆସିଲେ। ଏଇଠି ସବୁ ବସି ସମସ୍ତେ ଆମେ ଏନ୍ଜୟ କରୁଛୁ। ଧନୁ ରେଡ଼ି ହେଇଗଲାଣି। ସେ ଯେହେତୁ ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଲା, ପୁଣି ରେଡ଼୍ ବ୍ଲୁ ଟି ସାର୍ଟ ପିନ୍ଧିଛି, ଜଣାପଡ଼ୁନି ସେ ନୂଆ ଟି ସାର୍ଟ ପିନ୍ଧିଛି ବୋଲି। ତା ସହିତ ମୁଁ ଟିକେ ହାଇ ଫାଇ କରିଦେଉଛି। ପ୍ରାଂଶୀ ଅନଉଛି ମାମୁଁକୁ, କହୁଛି ମାମୁଁ କୁଆଡ଼େ ରେଡ଼ି ହେଇଗଲାଣି। ସେ ତାର ପାଟିରେ ହାତ ପୁରେଇକି ଆଙ୍ଗୁଠି ଚୁଚୁଉଛି। ଇଏ ସାର୍ ଏଠି ବଦମାସି କରୁଛନ୍ତି ଗୋଡ଼ରେ ଇଏ ଲଗେଇକି। ଇଏ ମା ଝିଅ ଏଇଠି ଗେଲ ହେଉଛନ୍ତି। ଚାଲ, ଆମେ ବି ଯିବା। ସେମାନେ ମାନେ ଯିବେ, ତାଙ୍କୁ ଟିକେ ବାଏ ବାଏ ଟାଟା କରିକି ଆସିବା। ପ୍ରାନ୍ସି ବି ଚାଲିଲା ମାମୁଁକୁ, ମାମୁଁ ପାଖ। ମମି ବି ରେଡ଼ି, ବାପା ବି ରେଡ଼ି। ଏଥିରେ ପୁଅର ଟିଫିନ୍ ରେଡ଼ି ହେଇଛି, ବାପା ଧରିଛନ୍ତି। ସ୍ୱସ୍ତିକ ଏଠି ବହୁତ ଦୁଷ୍ଟ ହେଉଛି। ଚାଲିଲେ ସମସ୍ତେ। ଏବେ ଠାକୁର ଘରେ ପୁଅ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସୁଛି, ବାପା ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ଏବେ ମୁଁ ଦହି ଚିନି ନେଇକି ଯାଉଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଘରକୁ, ତ ସେଥିପାଇଁ ଦହି ଚିନି। ମମି ଟିକେ ଦହି ଚିନି ଖୁଆଇଦେବ ପୁଅକୁ। ମମି ଟିକେ ମନ ଦୁଃଖ, ଟିକେ କାନ୍ଦ କାନ୍ଦ ହେଇଯାଉଛି। ମମି ତା ପୁଅକୁ ଛାଡ଼ୁଛି ଫାର୍ଷ୍ଟ ଟାଇମ୍ ପାଇଁ ତା ପାଖରୁ, ତ ସେଥିପାଇଁ ମମି ଟିକେ କାନ୍ଦି ଦେଉଛି। କ'ଣ କରିବା, ଯିବାକୁ ତ ପଡ଼ିବ। ପ୍ରାନ୍ସି ଅନଉଛି କ'ଣ ଆଇ ଖୁଆଇ ଦେଉଛନ୍ତି। ପ୍ରାନ୍ସି, ଖାଇବୁ ଦହି? ଚାଲିଲେ ବାପା, ଇଏ ସମସ୍ତେ ଚାଲିଲେ। ସିପୁ ଭାଇ ଲଗେଜ ଧରିକି ଯାଉଛନ୍ତି। ଦେନ୍ ଆମେ ସମସ୍ତେ ଚାଲ ଯିବା, ସମସ୍ତଙ୍କୁ ଟାଟା କରିକି ଆସିବା। ଚାଲ, ଆମେ ବାଏ ବାଏ କହିବା ସବୁ। ଆମେ ରୋଡ଼କୁ ପଳେଇ ଆସିଲୁଣି। ସିପୁ ଭାଇ ଗାଡ଼ିରେ ସବୁ ଲଗେଜ ରଖୁଛନ୍ତି।
Bye bye.
ହଉ ଦୋସା ସାଇଡ୍ ହେଇଯା। ପ୍ରାଂଶୁ ସାଇଡ୍ ହେଇଯା।
ହଁ, ବାଜିବନି, ଯାଅ ଯାଅ।
Bye bye.
କେଜାଣି, ମମି ତ ଦେଲା।
ଏ ଭାଇ ଭଉଣୀ ଆସିକି ଏଠି ଖେଳୁଛନ୍ତି। ପୁଅକୁ ତ ଆମେ ଟାଟା କରିଦେଇ ଆସିଲୁ। ତାର 11:25ରେ ଅଛି ଟ୍ରେନ୍ ଅଛି। ଟ୍ରେନ୍ କହିହେବନି, କେତେବେଳେ ଲେଟ୍ ବି ହେଇପାରେ।
ମମି ବାପା ତାଙ୍କୁ ଛାଡ଼ିକି ଆସିବେ। ଏ ଦୁଇ ଜଣ ଖେଳୁଛନ୍ତି, ବହୁତ ବଦମାସ ହେଲେଣି। ତାଙ୍କ ଦୁଇ ଜଣଙ୍କୁ ଯାଉଛି ଶୁଆଇଦେବୁ। ଆଜି ଯଦି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।